ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତା ଉଦଯାପିତ। ଆଗଲପୁର ବ୍ଲକ ଅନ୍ତର୍ଗତ ଗିରିଧାରୀ ମହାବିଦ୍ୟାଳୟଠାରେ ସ୍ୱର୍ଗତ ତରନୀସେନ ସାହୁ ସ୍ମାରକୀ ରାଜ୍ୟସ୍ତରୀୟ ଓପନ୍ ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଚେସ୍ ଖେଳରେ ବରଗଡ଼ ଜିଲ୍ଲାର ଡ୍ରପ୍ ଦୁଆନ ଚାମ୍ପିୟନ ହୋଇଥିବା ବେଳେ ପ୍ରଥମ ଉପବିଜେତା ଖୋର୍ଦ୍ଧାର ସୁରଜ ମହାରଣା, ଦ୍ୱିତୀୟ ଉପବିଜେତା ଯାଜପୁରର ସଞ୍ଜୀବ ନାୟକଙ୍କୁ ଘୋଷଣା କରାଯାଇଥିଲା। ଏହିପରି ଆଉ 22 ଜଣ ପ୍ରତିଯୋଗୀଙ୍କୁ ମଧ୍ୟ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଚେସ୍ ପ୍ରତିଯୋଗିତାରେ 5 ବର୍ଷରୁ 70 ବର୍ଷ ଖେଳାଳିମାନେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ଚେସ୍ ସଂଘର ସମ୍ପାଦକ କେଶରଞ୍ଜନ ପ୍ରଧାନ, ଅଲ୍ ଓଡ଼ିଶା ଚେସ୍ ସଂଘର ସମ୍ପାଦକ ଦେବବ୍ରତ ଭଟ୍ଟ, ଗିରିଧାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଉଚ୍ଚାଟନନ୍ଦ ମହାକୁର ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଏହି ଚେସ୍ ପ୍ରତିଯୋଗିତାକୁ ଭୂୟସୀ ପ୍ରଶଂସା କରି ବ୍ଲକ ତରଫରୁ ଏକ ଚେସ୍ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବ୍ଲକ ଅଧ୍ୟକ୍ଷ। ସେହିପରି ଅଲ୍ ଓଡ଼ିଶା ଚେସ୍ ସଂଘ ସମ୍ପାଦକ 10ଟି ବୋର୍ଡ ଦେଇ ପ୍ରତିଦିନ ଅଭ୍ୟାସ କରିବା ପାଇଁ ସ୍ଥାନୀୟ କମିଟିକୁ ପରାମର୍ଶ ଦେଇଛନ୍ତି। ଏହି ପ୍ରତିଯୋଗିତାର ଆୟୋଜନରେ ଜଗା ସାହୁ ସମସ୍ତ ସହଯୋଗ କରିବା ସହିତ ଆଡ଼ମ୍ବର ସହିତ ସମ୍ପାଦନ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଏହି ଖେଳ ଜାରି ରହିବ ବୋଲି କହିଛନ୍ତି। ଏହି ପ୍ରତିଯୋଗିତା ଆୟୋଜନରେ ଜଗା ସାହୁ, ଯଯାତି ସାହୁ, ବିନୟ ସାହୁ, ଆଶିଷ ଚନ୍ଦ୍ରମଣି, ରୋହିତ ବଳିଆ, ରିଙ୍କୁ ଚିତ୍ତ ବେହେରା, କରୁଣାକର ପାତ୍ର, କିଚକ, ଗୋବିନ୍ଦ ଗୋପାଳ ନାୟକ, ପରମେଶ ଗୋଲକ, ଜଗଦାନନ୍ଦ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ଜଗା ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ।
ନିଶ୍ଚିତ ଭାବେ ଏଇଟା ଆମର ଗାଇସିଲେଟ ବ୍ଲକ ଲାଗି ଗୋଟେ ଗର୍ବର କଥା କି ଗୋଟେ ଇଣ୍ଟେରିୟର ଜାଗାରେ, ଗୋଟେ ରୁରାଲ୍ ଜାଗାରେ ଗୋଟେ ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ହେବାଟା ସାଧାରଣ କଥାଟେ ନୁହେଁ। ସେଥିଲାଗି ମୁଁ ନିଶ୍ଚିତ ଭାବେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଇଟା ହେଉଛି ଆମ ତରଣୀସେନ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯିଏକି ଆଉ ଗୋଟେ ପିଟି ଶିକ୍ଷକ ଥିଲେ ଆମ ଜାମୁରପାଲିରେ, ତାଙ୍କର ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଇଛି। ଆର୍ ଏଥିଲାଗି ମୁଁ ନିଶ୍ଚିତ ଭାବେ ସବୁ ଟୁର୍ଣ୍ଣାମେଣ୍ଟ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ତାପରେ ଛତିଶଗଡ଼ରୁ, ଯାଜପୁରରୁ, ଭୁବନେଶ୍ୱରରୁ ତଥା ଆମ ଓଡ଼ିଶା ତଥା ଛତିଶଗଡ଼ର ବିଭିନ୍ନ ଜାଗାରୁ ଆସିଥିବା ଚେସ୍ ଖେଳାଳିମାନଙ୍କୁ ନିଶ୍ଚିତ ଭାବେ ମୁଇଁ ଧନ୍ୟବାଦ ଦେବି। ଆଗାମୀ ଦିନ ଏଇ ଚେସ୍ଟାକେ ଆର ବ୍ୟାପକ ବାହିର କର୍ମା ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ସବୁଦିନ ଲାଗି ତରଣୀସେନ ସ୍ମାରକୀ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇକି ରହିବା। ଆର୍ ଏଇ ଉଦ୍ଦେଶ୍ୟରେ ଆମେ ଗୋଟେ ଅଡ଼ିଟୋରିୟମଟେ ବି କରବା ଲାଗି ଚାହୁଁଛୁ। 10 ଲକ୍ଷ ଟଙ୍କା ଫାର୍ଷ୍ଟ ଫେଜ୍ରେ ବି ଆମେ ଅଡ଼ିଟୋରିୟମ୍ ଲାଗି ଦେବୁ ଏଇ କଲେଜରେ, ଯେନ୍ଟାକି ତରଣୀସେନ ନାଁରେ ନାମିତ।
ଦେଖନ୍ତୁ, ଏଇଟା ଗୋଟେ ହେଉଛି ରାଜକୀୟ ଖେଳ ଏବଂ ଏହା ପ୍ରାୟତଃ ତମ ସହରାଞ୍ଚଳ ଅର୍ବାନ୍ ଏରିଆରେ ହୁଏ। ଆମ ଗିରିଧାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁଟାକି ଏକ ଆମର ଗୋଟେ ରୁରାଲ୍ ଏରିଆ ରହୁଛି ଏବଂ ସେହି ଜାଗାରେ ଏହିପରି ଏକ ରାଜକୀୟ ଟୁର୍ଣ୍ଣାମେଣ୍ଟ ହେବାଟା ନିଶ୍ଚିତ ଭାବରେ ଏରିଆ ପ୍ରତି ପ୍ରଭାବ ପଡ଼ିବ। ଏବଂ ଏ ଖେଳର ଯେଉଁ ମହତ୍ତ୍ୱ ଅଛି ଏବଂ ପ୍ରାୟ ସମସ୍ତ ପରିବାର ହେଉ କିମ୍ବା ସମସ୍ତ ଲୋକମାନେ ଏହାକୁ ତାମାନେ ଠିକ୍ସେ ଉପଲବ୍ଧ କରିପାରିବେ। ଏବଂ ଏହାର ବାର୍ତ୍ତା ଏଇଟା ଯେ ତାମାନେ ଏଇ ଖେଳ ଗୁଡ଼ିକ ମଧ୍ୟ ଗ୍ରାମାଞ୍ଚଳରେ ତାର ସମ୍ପ୍ରସାରଣ ହୋଇପାରୁଛି ଏବଂ ଗ୍ରାମାଞ୍ଚଳର ଲୋକମାନେ ଆଜି ଆପଣମାନେ ଦେଖିଲେ ଯେଉଁଟା ରାଜ୍ୟସ୍ତରୀୟ ଯେଉଁ ପ୍ରକାର ତାଙ୍କର ଭାଗିଦାରିତା ଥିଲା, ବହୁତ ଗୋଟେ ଉତ୍ସାହପୂର୍ଣ୍ଣ ଥିଲା। ଏବଂ ଧୀରେ ଧୀରେ ମୁଁ ଭାବୁଛି ଏଇ ଖେଳ ପ୍ରତି ଯେଉଁ ବିଲୁପ୍ତ ମାନ ଥିଲା ଆଗରୁ, ତାର ପ୍ରସାରଟା ଧୀରେ ଧୀରେ ବଢ଼ିବାକୁ ଯାଉଛି।
ମୋର୍ ବାପାର୍ ନାଁ ତରଣୀ କୁମାର ସାହୁ, ଯାକର୍ ସ୍ମୃତି ଲାଗି ଆଜି ଚେସ୍ ଟୁର୍ଣ୍ଣାମେଣ୍ଟଟା ଭଲ୍ ହିସାବେ ହେଇପାରିଛେ। ଆଉ ଆଜି 2 ଦିନ ଧରିକରି ଆମର୍ ମୋର୍ ସାଙ୍ଗମାନେ, ଆମର୍ ଗାଁର ପିଲାମାନେ, ତାପରେ ଆମର୍ ଗିରିଧାରୀ କଲେଜର ଆମର୍ ସାର୍ମାନେ, ତାକର୍ ସହଯୋଗ ହେଲା ବୋଲି ଆମେ ଏଇ ଚେସ୍ ଟୁର୍ଣ୍ଣାମେଣ୍ଟଟା କରିପାରିଲୁ। ଆଉ ତ ବେଶୀ କିଛି ନି କହେଁ, ବାକି ସବୁ ଭଲ୍ସେ ହେଇଛେ।
ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏଇଟା। 7 ରାଉଣ୍ଡ ଏଇଟା ମ୍ୟାଚ୍ ହେଇଥିଲା। ବହୁତ ଭଲ ହେଇଥିଲା ଏଇଟା। ବହୁତ ଭଲ ଭଲ ପ୍ଲେୟାର ମାନେ ଆସିଥିଲେ ଏଇଟା। ଆମର ଆଶା ନେକ୍ସଟ ଥର ଆଉ ବି ବହୁତ ଭଲ ହେବା ହିସାବରେ ହେବା ଆଉ ବହୁତ ପ୍ଲେୟାର ମାନେ ଜଏନ୍ କର। ଅନୁଭୂତି ତ ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତାର ଏଇଟା ପ୍ରଥମ ଏଇଟା ସ୍ଥାନ ଏଇଟା ହେଇଛି। ଏଇଟା ତ ବହୁତ ଖୁସି ଲାଗୁଛି ଏଇଟା। ଆଉ ମୋର ଆଶା ଆଗକେ ଆଉ ବେଷ୍ଟ ଦେଖିକି ଖେଳବାକେ ଟ୍ରାଏ କର।